ଆପଣମାନଙ୍କୁ ଶ୍ରଦ୍ଧା କିଚେନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଛୋଲେ ଢ଼ାବା ଷ୍ଟାଇଲର ଛୋଲେ ମସଲା ବନେଇବି। ସେଥିପାଇଁ ଦେଖନ୍ତୁ, ଛୋଲେକୁ ମୁଁ 5-6 ଘଣ୍ଟା ହେଲାଣି ତାକୁ ବତୁରେଇକି ରଖିଥିଲି। ଏବେ ତାକୁ ଧୋଇକି ରଖିଛି। ଆଉ ଅଦା ରସୁଣକୁ ଛେଚିକି ଦେବି। କିଛି ପିଆଜ କାଟିକି ରଖିଛି, ଭୃଷଙ୍ଗ ପତ୍ର, କସ୍ତୁରୀ ମେଥି, ଟମାଟର, ଏଠି ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଫୁଟଣ ଆଉ ତେଜପତ୍ର, ଗରମ ମସଲା ଆଉ ଛୋଲେ ମସଲା। ପ୍ରଥମେ ଚାଲନ୍ତୁ ଆମେ ଛୋଲେକୁ ସିଝେଇ ଦେବା ଗୋଟେ ପ୍ରେସର୍ କୁକର୍ରେ। ଦେଖନ୍ତୁ, ପ୍ରେସରରେ ମୁଁ ଦେଇଦେଲି। କିଛି ଲୁଣ ବି ହଳଦୀ କିଛି ପକେଇନି, ସେମିତି ଖାଲି ସିଝେଇବି। ଏଇ ପ୍ରୋସେସ୍ରେ କରନ୍ତୁ, କେମିତି ଲାଗିବ ମୋତେ ଜଣାଇବେ। ତାପରେ ଆକୁ ଆମେ କଭର୍ ଦେଇକି ବନ୍ଦ କରିଦେବା। 3ଟା ହୁଇସିଲ୍ ଦେଲା ପରେ ଗ୍ୟାସ୍ ଅଫ୍ କରିଦେବା। ଚାଲନ୍ତୁ, ପ୍ରେସର୍ କୁକର୍ ବନ୍ଦ କରିଦେବା। ଦେଖ, ମୋର ଛୋଲେ ସିଝିଗଲା। ଏବେ କଢ଼େଇ ଗ୍ୟାସ୍ରେ ଗୋଟେ କଢ଼େଇ ବସେଇ ଦେଇଛି, କିଛି ଅଏଲ୍ ଦେଇଛି। ପ୍ରଥମେ ଆମେ ପକାଇବା ଗୋଟା ଗରମ ମସଲା, ତାପରେ ପକାଇବା ତେଜପତ୍ର, ତାପରେ ଫୁଟଣ। ତାକୁ ଭଲସେ ଟିକେ ଭାଜିବା। ତାପରେ ଆମେ ଭୃଷଙ୍ଗ ପତ୍ର ପକାଇଦେବା। ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ତାକୁ ଟିକେ ଭଲସେ ଭାଜିବା। ତାପରେ ଆମେ ଅଦା ରସୁଣକୁ ଛେଚି ଦେଇଥିଲି, ତାକୁ ପକାଇଦେବା। ତାପରେ ଟମାଟର ପକାଇଦେବା। ତାପରେ ଆମେ ହଳଦୀ ପାଉଡ଼ର ପକାଇଦେବା। ତାପରେ ଆମେ ଧନିଆ ପାଉଡ଼ର ପକାଇଦେବା। ତାପରେ ଆମେ ଲଙ୍କା ପାଉଡ଼ର ପକାଇଦେବା। ତାକୁ ଭଲସେ କଷିବା, ଯେମିତି ଆମର ମସଲା ଠାରୁ ପୁରା ତେଲ ଅଲଗା ହେଇଯିବ, ସେଇ ହିସାବରେ ଆମେ ଆକୁ କଷିବା। ପୁରା ଢ଼ାବା ଷ୍ଟାଇଲରେ ମୁଁ ବନାଉଛି, ଦେଖନ୍ତୁ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ, କେମିତି ଲାଗିଲା ମୋତେ କହିବେ। ଆପଣଙ୍କ ଅନୁଭବ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ତାପରେ ଆମେ ଟିକେ ଆ ଦେହରେ ପାଣି ଦେଇଦେବା। ଆମେ ମସଲାଟା କଷିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖନ୍ତୁ, ମସଲାଟା ଆମର କଷି ଟିକେ ଟିକେ ଆସିଲାଣି। ମସଲା ଠାରୁ ଟିକେ ତେଲ ଅଲଗା ଆମର ହେଇ ଆସିଲାଣି। ଏବେ ଏଇ ଟାଇମ୍ରେ ଆମେ ପକାଇଦେବା ଆମର ଛୋଲେ ମସଲା, ମାର୍କେଟରେ ମିଳୁଛି। ଦେଖନ୍ତୁ, ତାକୁ ଗୋଟେ ସ୍ପୁନ୍ ପକାଇଦେବେ, ବହୁତ ଛୋଲେରେ ବହୁତ ଟେଷ୍ଟ ଆସିବ। ତାପରେ ଆମେ ପକାଇବା କସ୍ତୁରୀ ମେଥି। ପକାଇକି ତାକୁ ଭଲସେ କଷିବା। ଆହୁରି 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ଟିକେ ଆମେ ପାଣି ଦେଇଦେବା। ତାକୁ ଭଲସେ ଆଉ ଟିକେ କଷିବା। ଯେହେତୁ ଏବେ ଛୋଲେ ମସଲା ପଡ଼ିଲା, ଆଉ ଟିକେ କଷିଲେ ତରକାରୀଟା ଭଲ ଟେଷ୍ଟ ଆସିବ। କେତେ ସୁନ୍ଦର କଲର୍ ଆସିଲାଣି। ଏବେ ମସଲାଟା ଆମର ହେଇ ଆସିଲାଣି, ଦେଖନ୍ତୁ। ଏବେ ଛୋଲେ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ତାପରେ ଆମେ ଆ ଦେହରେ ଆଉ ଟିକେ ଜଷ୍ଟ ପାଣି ଦେଇକି, କଭର୍ ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଫୁଟେଇଦେବା। 10 ମିନିଟ୍ ପରେ ଦେଖିବା। ଏବେ ଦେଖନ୍ତୁ, ଆମର ଛୋଲେ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା, ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ମୁଁ ଗୋଟେ ଫାଳେ ଲେମ୍ବୁ ନେଇଛି, ତାର ଟିକେ ଚୁପୁଡ଼ି ଦେବା, ବହୁତ ଟେଷ୍ଟ ଆସିବ ଖାଇଲା ବେଳେ। ତାପରେ ଧନିଆ ପତ୍ର ଟିକେ ପକାଇଦେବା ଉପରେ। ଦେଖନ୍ତୁ, ଆମର ଏବେ ଛୋଲେ ମସଲା ରେଡ଼ି ହେଇଗଲା ଢ଼ାବା ଷ୍ଟାଇଲରେ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ଆପଣମାନଙ୍କ ସାଙ୍ଗସାଥି ଫ୍ୟାମିଲିମାନଙ୍କ ସହିତ ସେୟାର କରିବେ। ଆପଣ ଯଦି ମୋ ଚ୍ୟାନେଲ ନୂଆ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।